ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଶିଶୁ ଗୀତ, ପତ୍ରଟିଏ। ପତରଟିଏ ମୁହିଁରେ ଭାଇ, ପତରଟିଏ ମୁହିଁ, କେବେ ହେ ମତେ ଅଦରକାରୀ ଚିଜ ଭାବିବ ନାହିଁ। ପିଲାଙ୍କୁ ଦିନେ କହିଲେ ଗୁରୁ, ପତରଟିଏ ଆଣ, ହୋଇଥିବ ସେ ଅଦରକାରୀ ଏକଥା ତୁମେ ଜାଣ। ପିଲେ ଦେଖିଲେ ବାଟ ଉପରେ ପଡ଼ିଛି ପତ୍ରଟିଏ, ଉଠାଇ ନେବେ ବୋଲି ଭାବିଲେ ଦୌଡ଼ି ଗଲେ ଖରେ। ଦେଖିଲେ କାହୁଁ ପକ୍ଷୀଟିଏ ଉଡ଼ି ଆସିଲା ଧୀରେ, ପତରଟିକୁ ଥଣ୍ଟରେ ଧରି ଉଡ଼ିଲା ଆକାଶରେ। ଝଡ଼ ପବନ ଆସିଲେ ମାଡ଼ି ପିଲାଏ ଯିବେ ତିନ୍ତି, ପତର ନେଇ ବସା ବାନ୍ଧିବ ଆଗରୁ ଥିଲା ଚିନ୍ତି। ଆଗକୁ ଗଲେ ପିଲାଏ ମାଡ଼ି ପତର ନେବା ପାଇଁ, ଦେଖିଲେ ସେହି ପତ୍ର ଉପରେ କାଇ ରହିଛି ଚାହିଁ। ଆହୁରି ଖଣ୍ଡେ ଦୂରରେ ଥିଲା ପତ୍ର ଗଦାଟିଏ, ଭାବିଲେ ନେବେ ପୁଳାଏ ଏଥୁ ଅଦରକାରୀ ଇଏ। ଆସିଲା କାହୁଁ ଗଛ ଉହାଡୁ ଗରିବ ନାରୀଟିଏ, ଜାଳିଲେ ତାକୁ ରୋଷେଇ ହେବ ଧୀରେ କହିଲା ସିଏ। ବଡ଼ ଗୋଟାଏ ପତ୍ର ଥିଲା ଆଉ ଟିକିଏ ଦୂରେ, ଗୋଟାଇ ନେଲା ଥାଳି କରିବ ସିଏ ସେହି ପତ୍ରରେ। ହତାଶ ହେଲେ ଛିଣ୍ଡାଇ ଦେଲେ ଗଛରୁ ପତ୍ର କିଛି, ବୈଦ ବୁଢା ଆସି କହିଲା ଔଷଧ ଲାଗିଅଛି। ଏକକୁ ଆରେକ ଚାହିଁଲେ ପିଲେ ବୁଦ୍ଧି ହୋଇଲା ବଣା, ଛାର ପତରର ଏତେ ଗୁଣର ନଥିଲା ତାଙ୍କୁ ଜଣା। ଗୁରୁଙ୍କ ଆଗେ କହିଲେ ଯାଇ ହୋଇଣ ଯୋଡ଼ ହସ୍ତ, ଗୁରୁ କହିଲେ ଶୁଣରେ ପିଲେ ସବୁରି ତ ମହତ। ମଣିଷ ଦେହେ ବହିରେ ଭାଇ ଅଦରକାରୀ ନୁହଁ, ପତରଟିର ଏତକ ଗୁଣ ତୁମେ ତ ଛୋଟ ନୁହଁ। ମଣିଷ ଦେହେ ଅମୂଲ୍ୟ ଗୁଣ ଭରିଛି ଭଗବାନ, ଅଦରକାରୀ ନୁହେଁ ସେ କିଛି ସବୁଠୁ ମୂଲ୍ୟବାନ। ଛୋଟ ପତ୍ରଟିଏର ବହୁତ ଗୁଡେ ଗୁଣ ରହିଛି, କେତେ ଗୁଡେ କାର୍ଯ୍ୟରେ ସେ ବ୍ୟବହାର କରାଯାଏ। ତେଣୁ କୌଣସି ଜିନିଷ ଜୀବନରେ ଅଦରକାରୀ ନୁହେଁ। ଛୋଟ ପିଲାଟିଏ ହେଲେ ବି ତାର ମଧ୍ୟ ସବୁବେଳେ ଆବଶ୍ୟକତା ରହିଛି। ତୁମେମାନେ ବଡ଼ ହବ, ପୁଣି ଏଇସବୁ ଜିନିଷକୁ ଶିଖିବ। ସବୁ ଜିନିଷର ନିଶ୍ଚିତ କିଛି ନା କିଛି ଗୁଣ ରହିଛି, କୌଣସି ଜିନିଷ ଅଦରକାରୀ ନୁହେଁ। ନମସ୍କାର।